କେନ୍ଦୁଝରରେ ସନା ମହାକୁଡ଼ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କ ଭିତରେ ଚାଲିଛି ଗଣ୍ଡଗୋଳ। ସନା ସମର୍ଥକଙ୍କ ଘର ଓ ଗାଡ଼ି ଉପରେ ଆକ୍ରମଣ ଅଭିଯୋଗ। 70ରୁ 80 ଜଣ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ। ଗତ 14ରେ ମୀନାକ୍ଷୀଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ କରିଥିଲେ ସନାଙ୍କ ସମର୍ଥକ। କଲ୍ୟାଣସିଂହପୁର ଡଙ୍ଗରିଆ କନ୍ଧଙ୍କ ଭୋଟ ବାକ୍ସ ନେଇଯିବା ଘଟଣା। ପୁଣି ଥରେ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ସୁପାରିଶ କଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ଭୋଟର ତାଲିକାରେ ନାଁ ନଥିବାରୁ ଟେକି ନେଇଯାଇଥିଲେ ବାଲାଟ ବାକ୍ସ। ସାମ୍ନାକୁ ଆସିଲା ନକଲି ଡାକ୍ତର ରମେଶ ସ୍ୱାଇଁର ଆଉ ଏକ ଠକେଇ ଘଟଣା। ଏମ୍ସରେ ଚାକିରି ଦେବ କହି ଜଣେ ଯୁବକଙ୍କଠାରୁ ନେଇଥିଲା 12 ଲକ୍ଷ ଟଙ୍କା। ଠକେଇ ଟଙ୍କାରେ ବିମାନରେ ବୁଲି ଅୟସ କରୁଥିଲେ ରମେଶ। ଭୁବନେଶ୍ୱର ଡୁମଡୁମାରେ ଘର ଦେବାକୁ କହି ଠକିଦେଲା ହାଉସିଂ ବୋର୍ଡ। ଫେବୃଆରୀର ସମୟସୀମା ସରିଯାଇଥିଲେ ବି ମିଳିଲାନି ଘର। ଆହୁରି ସମୟ ଗଡ଼ାଇ ଚାଲିଛନ୍ତି ହିତାଧିକାରୀ। ହାଉସିଂ ବୋର୍ଡ ଅଫିସ ଘେରାଉ କଲେ ହିତାଧିକାରୀ। ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଚିନ୍ତା। ଭଲ ଭାବେ ଦେଖାଯାଉନଥିବାରୁ କେନ୍ଦୁଝର ହରିଚନ୍ଦନପୁର ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ ଉଚ୍ଚତାର ମଞ୍ଚା ତିଆରି କଲେ ବିଜେପି କର୍ମୀ। ସେପଟେ ଗଞ୍ଜାମ ରଙ୍ଗେଇଲୁଣ୍ଡାରେ ଷ୍ଟ୍ରଙ୍ଗ ରୁମ୍ ଜଗିବାକୁ ରାତି ସାରା ଖୋଲା ଆକାଶ ତଳେ ବିଜେପି ପ୍ରାର୍ଥୀ ଓ ସମର୍ଥକ। ଏବଂ ରୁଷ ସହ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ଉପରେ ଆକ୍ରମଣ ନ କରିବାକୁ ରଖିଲେ ସର୍ତ୍ତ। ସେପଟେ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ପରାମର୍ଶ।